ଅନେକଙ୍କ ଛାତି ସହିଛି ଆଖି ବୁଜା ଗୁଳିର ଯନ୍ତ୍ରଣାକୁ।
ଏ ମାଟି ଭିଜିଛି ବୀରଙ୍କ ରକ୍ତରେ, ଆଉ ସେ ସବୁ ବଳିଦାନର ଉଦ୍ଦେଶ୍ୟ କେବଳ ଗୋଟିଏ, ସ୍ୱାଧୀନତା।
ଯେଉଁମାନଙ୍କ ବଳିଦାନ ପାଇଁ ଆମେ ଖୁସିରେ ହସି ପାରୁଛେ, କଥା କହିପାରୁଛେ, ନିଜ ଇଚ୍ଛାରେ ବଞ୍ଚି ପାରୁଛେ, ସେମାନଙ୍କୁ ହୃଦୟରୁ କୋଟି କୋଟି ପ୍ରଣାମ।
ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା, ଯେଉଁଦିନ ଏ ଭାରତର ଗୋଟେ ନାରୀ ରାତି ଅଧରେ ବିନା ଡରିକି ବୁଲି ପାରିବ, ସେଇଦିନ ଜାଣିବ ଏ ଦେଶ ପ୍ରକୃତରେ ସ୍ୱାଧୀନ ହେଇଛି।
ଏବେ ଆମେ ନିଜକୁ ପ୍ରଶ୍ନ କରିବା, ତାହା କ'ଣ ହେଇପାରିଛି?
ଆଉ ଯଦି ତାହା ହେଇପାରିନି, ତାହେଲେ ଆମେ ସ୍ୱାଧୀନ ହେଲେ କେମିତି? ଆଜିର ଏଇ ମହାନ ଦିନରେ ଗୋଟେ ଶପଥ ନେବା, ସମସ୍ତେ ମିଶି ସ୍ୱାଧୀନ ହେବା।
ସମସ୍ତଙ୍କୁ ଖୁସିରେ ବଞ୍ଚିବାକୁ ଦେବା, ସମସ୍ତଙ୍କ ଖୁସିରେ ଖୁସି ହେବା, ଆଉ ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା।
ଏମିତି ଏକ ଦେଶ ଗଢ଼ିବା ଯେଉଁଠି ହିଂସା ନୁହଁ, ଥିବ ସବୁରି ହୃଦୟରେ ପ୍ରେମର ଭାବନା, ଯେଉଁଠି ଫରକ ନୁହଁ, ଥିବ ଏକତାର ବାର୍ତ୍ତା।
ନା ଥିବ ହିନ୍ଦୁ ମୁସଲିମ ଜାତି ଅଜାତିର ନାରା, ସବୁଠି ମନରେ ଥିବ ଆମର ଭାଇଚାରା।
ଚାଲ ଆମେ ଶପଥ ନେବା, କେବଳ ମୁଁ ନୁହଁ, ଆମେ ମିଶିକି ସ୍ୱାଧୀନ ହେବା।
ଆମ ଭିତରେ ଗୋଟିଏ ଭାବନାକୁ ତିଆରି କରିବା, ଆମେ କେବଳ ଭାରତୀୟ ହେଇ ବଞ୍ଚିବା।
ଚାଲ ଆମେ ମିଶିକି ସ୍ୱାଧୀନ ହେବା, ପୁରା ଦେଶକୁ ନିଜର ପରିବାର ଭାବିବା।
79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ପ୍ରିୟ ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାରତ ମାତା କି ଜୟ।